ଥୁଆମୂଳ ରାମପୁର ବ୍ଲକ ଆଦର୍ଶ ବିଦ୍ୟାଳୟ ଠାରେ ପଞ୍ଚମତମ ଆନୁଏଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ଅଭିଜ୍ଞତା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖାଯାଇଥିଲା। ଏମିତିକି ଡ୍ରାମା, ମନୋ ଆକ୍ସନ୍, ସିଙ୍ଗିଂ ଏବଂ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରି ଏହି ଆନୁଏଲ୍ ଫଙ୍କସନ୍କୁ ଆହୁରି ଉତ୍ସାହିତ କରିଥିଲେ। ଏହି ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଥୁଆମୂଳ ରାମପୁର ବିଇଓ ଶ୍ରୀଯୁକ୍ତ ଲୋକନାଥ ବେହେରା, ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଓ ସରପଞ୍ଚ ବିଜୟ ମାଝୀ ଏବଂ ଟିପୁନ ମହାଲିକ ଓ ଲିପିଶ୍ରୀ ବାରିକ ଏହି ଆନୁଏଲ୍ ଫଙ୍କସନ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କରିଛନ୍ତି, ସେଇଟା ଆମେ ଆକ୍ଚୁଆଲି ପ୍ରଦର୍ଶନ କରାଉଛୁ। ଆଉ ଆଜି ଆମେ ଆକ୍ଚୁଆଲି ତହସିଲଦାର, ବିଓ ସାର୍ ଆଉ ଆମର ପ୍ରିନ୍ସିପାଲ୍ ସାର୍, ଯେଉଁଟାକି ଆମର ମାଣିକ ସ୍କୁଲର, ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆଉ ଆମର ସମିତି ସଭ୍ୟ ମ୍ୟାଡ଼ାମ୍ ବି ଅଛନ୍ତି ଆଉ ଆମର ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି ଆମ ପାଖରେ।
ସାର୍, ଆପଣ ଏଠି କ'ଣ ଅଛନ୍ତି ଆପଣ?
ମୁଁ ଏଠି ପ୍ରିନ୍ସିପାଲ୍ ସାର୍ ଅଛି।
ଆଜ୍ଞା, ଇଏ ପ୍ରୋଗ୍ରାମ କ'ଣ, କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ଏଠି ଅଛି ଆମର ମେନଲି ସ୍ପେଶିଆଲି କଲଚରାଲ୍ ପ୍ରୋଗ୍ରାମ୍ ଅଛି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଲାଷ୍ଟ ଇୟର୍ ଯେଉଁମାନେ ପାଇଥିଲେ, ଯେଉଁ ଆମର ଷ୍ଟୁଡେଣ୍ଟ ମାନେ ଯାହା ଆଚିଭ୍ କରିଥିଲେ, ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିକି ଆଗାମୀ ଭବିଷ୍ୟତରେ ମାନେ ସେମାନେ କେମିତି ଆଉ ଟିକେ ଏନକରେଜ୍ ହେଇକରି ଆମ ସ୍କୁଲର ନାଁ ରଖିବେ ଆଉ ତାଙ୍କ ଲାଇଫ୍ରେ ସେମାନେ ବହୁତ ଡେଭଲପ୍ କରିବେ, ସେ ପ୍ରତି ତାଙ୍କୁ ଆମେ ଗୋଟେ ଆୱାରନେସ୍ ଦେଉଛୁ ଏଠି।
ସାର୍, ଏଠି କ'ଣ କ'ଣ ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ଆଉ ମୁଁ ଏଠାରେ ଅଛି TGT Odia ଶିକ୍ଷୟିତ୍ରୀ ଭାବରେ। ଆଉ ଆମେ ଦେଖିବାକୁ ଗଲେ ଆମେ ଦୀର୍ଘ 2 ବର୍ଷ ପରେ ଏଠି ଆମେ ଆନୁଆଲ୍ ଫଙ୍କସନ୍ ଆୟୋଜନ କରିଛୁ, ଯେଉଁଟାକି ଉଭୟ ମାନେ ଛାତ୍ରଛାତ୍ରୀମାନଙ୍କ ଲାଗି ବି ଆମ ଶିକ୍ଷକମାନଙ୍କ ଲାଗି ବି ଗୋଟେ ଖୁସିର କଥା। ଆଉ ଯେମିତିକି ଆପଣ ପଚାରିଲେ କ'ଣ ମାନେ ତାଙ୍କୁ ଶିଖିବା ପାଇଁ କ'ଣ, ଯେମିତି ଆମେ ଗୋଟେ ଡ୍ରାମାଟେ ରଖିଛୁ, ଯେଉଁଟାକି ଥିମ୍ ଅଛି ଏଜୁକେସନ୍, ଶିକ୍ଷାର ମୂଲ୍ୟ ବିଷୟରେ। ଏଇଟା ଯେମିତି ଟିକେ ଲିଟିଲ୍ ବ୍ୟାକୱାର୍ଡ଼ ଏରିଆ, ତ ଏଠି ଝିଅମାନଙ୍କ ପଢ଼ାପଢ଼ିରେ ଏତେ ବର୍ତ୍ତମାନ ଦିଆଯାଉଛି, କିନ୍ତୁ ଆଗରୁ ସେତେ ମୂଲ୍ୟ ଦିଆଯାଉନଥିଲା। ତ ସେ ଉପରେ ଆମେ ଡ୍ରାମାଟା ଯେମିତିକି ଲୋକମାନେ ଶିଖିପାରିବେ କି ଝିଅମାନଙ୍କର ପଢ଼ିବାଟା ବି ସେତେ ଜରୁରୀ ଯେତିକି ଜରୁରୀ ପୁଅମାନଙ୍କର। ତାପରେ ଡ୍ୟାନ୍ସ ଅଛି, ଛୁଆମାନଙ୍କ ମନରେ ଯେଉଁ ଭୟଟା ଥାଏ ଷ୍ଟେଜ୍ ପରଫର୍ମ କରିବା ପାଇଁ, ସମସ୍ତଙ୍କ ସମ୍ମୁଖରେ ଆସିବା ଲାଗି। ତାପରେ ସଙ୍ଗ ଅଛି, ସେଇ ଜିନିଷଟା ଧୀରେ ଧୀରେ ଯେମିତି ତାଙ୍କ ମନରୁ ଦୂରେଇ ଯିବ। ତାପରେ ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ବିଭିନ୍ନ ପୁରସ୍କାର ରଖାଯାଇଛି। ଧୀରେ ଧୀରେ ସେମିତି ଯେମିତି ସେମାନେ ଆହୁରି ଆଗକୁ ବଢ଼ିପାରିବେ।
Bureau report, Susambad live.